ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣ।
ନୀଳାଚଳ ନିବାସାୟ ନିତ୍ୟମ ପରମାତ୍ମନେ ବଳଭଦ୍ର ସୁଭଦ୍ରା।
ଆପଣ ନିଶ୍ଚିତ ଭାବରେ ଆପଣ ସାମ୍ନାକୁ ଟିକେ ଭକ୍ତଙ୍କୁ ଅନାନ୍ତୁ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ପ୍ରଥମେ ଟିକେ କୁହନ୍ତୁ।
ଜ୍ୟୋତ୍ସ୍ନାରାଣୀ ବିଶ୍ୱାଳ, ଆଉ ଯାଜପୁର ବରି ମାଉଣ୍ଟ ବରି ରାମଚନ୍ଦ୍ରପୁର ଯାଜପୁର।
ଯାଜପୁର। ଆପଣ ଅନୁଭୂତି କାର୍ଯ୍ୟକ୍ରମ ସାମ୍ନାକୁ ଅନେଇବେ, ସବୁବେଳେ ଆପଣ ହସୁଥାନ୍ତୁ ସେମିତି ଭଲ କଥା, କିନ୍ତୁ ସାମ୍ନାକୁ ଅନେଇକି ଭକ୍ତଙ୍କୁ ଟିକେ ଚାହିଁକି ହସୁଥାନ୍ତୁ। ଆପଣ ଯେତେବେଳେ ଆସିଛନ୍ତି ସମସ୍ତଙ୍କ ମୁହଁରେ ହସ ନଥାଏ, ଆପଣଙ୍କର ତ ଭାରି ହସୁଛନ୍ତି, ପ୍ରଭୁ ସେମିତି ହସ, ହଁ ସେ ଦର୍ଶନ ଭଲ ପାଇଛନ୍ତି ବୋଲି ଆପଣ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିକି ଭାବ ବିହ୍ୱଳ ହୁଅନ୍ତି।
ଠାକୁରଙ୍କ ଆଜି ବହୁତ ପୂର୍ଣ୍ଣ ଦର୍ଶନ ବଢ଼ିଆ
ଆଜି କିନ୍ତୁ ସୁଯୋଗ ସେଇଆ ଆସିଛି, ଆପଣ ଟିକେ ଅନୁଭୂତି କହିବେ କ'ଣ ଆପଣଙ୍କର ହେଲା ଅନୁଭବ।
ଅନୁଭୂତି। ମୁଁ 2024 ହେଉଛି ଫେବୃଆରୀ 10 ତାରିଖରେ ଆସିଥିଲି, ହେଲା କି ଆସିଥିଲି। ମୋର ବାପା ହେଉଛି ଟିକେ ବୟସ୍କ ଲୋକ, ତାଙ୍କୁ ହେଉଛି 78 ବର୍ଷ ହେଲା କି, ତାଙ୍କୁ ନେଇକି ଆସିଥିଲି। ସିଏ ବୟସ୍କ ଲୋକ ଯେହେତୁ ମୁଁ ପୋଲିସ ବାବୁଙ୍କୁ କହିକି ଏଇଠି ତାଙ୍କୁ ଛାଡ଼ି ଦେଇକି ଯାଇଥିଲି। ମୁଁ କହିଲି ମୁଁ ବ୍ୟାରିକେଡ଼ରେ ଲାଇନ୍ରେ ରହିକି ଆସିବି। ସେଠୁ କ'ଣ ହେଲେ କି ମୁଁ ସେପଟେ ଲାଇନ୍ରେ ରହିକି ଆସିଲା ବେଳକୁ ପ୍ରବଳ ଭିଡ଼, ସେଠୁ ମୋତେ ବହୁତ ଭିଡ଼ରେ ମୁଁ ଭିତରକୁ ଚାଲିଗଲି। ବାପା ବାହାରେ ରହିଗଲେ। ମୋର ଟିକେ ମନ ବିପି ତାଙ୍କର ଥିଲା। ମୁଁ କହିଲି ହେଉଛି ବାପା ରହିଗଲେ, ମନଟା ମୋର ବ୍ୟସ୍ତ ହେଲା। ମୁଁ କହିଲି ବାପା ତ ବାହାରେ ରହିଗଲେ, ବୟସ୍କ ଲୋକ, ତାଙ୍କର ବିପି ଅଛି, ଆଉ କ'ଣ କରିବି। ସେଠୁ ଆଉ ଆସିଲି, ଏତେ ଭିଡ଼ ହେଇଥିଲା ଯେ ମୁଁ ଆଉ ବାହାରକୁ ଆସିକି ଆଉ ତାଙ୍କ ପାଖକୁ ଆଉ ତାଙ୍କୁ ଦେଖା ହେଇପାରିଲାନି ମୋର। ମୁଁ ସେଠୁ ମନ୍ଦିର ଭିତରକୁ ଗଲି, ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ବାପା ତ ରହିଗଲେ ବାହାରେ, କ'ଣ କରିବି। 11ଟାରୁ ଲାଇନ୍ରେ ରହିକି 3ଟାରେ ହେଉଛି ଠାକୁରଙ୍କର ଦର୍ଶନ ପାଇକି ଆସିଲି। ଆସିଲା ବେଳକୁ ସିଏ ମୋ ହଜବେଣ୍ଡ ଆସିଥିଲେ। ମୁଁ ତାଙ୍କୁ କହିଲି ଯେ ନନା କହିଥିଲେ କି ଯେଉଁ ପର୍ସ ଫର୍ସ ଟିକେ ହୁସିଆରେ ରଖିବେ। ମୁଁ ତାଙ୍କୁ କହିଲି କି ପର୍ସଟା ହେଉଛି ଟିକେ ରଖିଥିବେ, ତାଙ୍କୁ ମାନେ କହୁଛି। ତାଙ୍କୁ ମାନେ କହୁ କହୁ ଦେଖିଲା ବେଳକୁ ମୋର ଭ୍ୟାନିଟି ଫ୍ୟାନିଟି ସବୁ ଦେଖିଲା ବେଳକୁ ନାହିଁ, ମନ୍ଦିରରେ ରହିଯାଇଛି କେଉଁଠି। ମୁଁ ଆଉ ପାଇଲିନି। ଠାକୁରଙ୍କୁ ସେଠୁ ବହୁତ ଡାକିଲି ଯାଇକି, ସେଠୁ ପୁଣି ଯାଇକି 3 ଥର ମାନେ ମନ୍ଦିର ଯାଇଛି। 3 ଥର ମନ୍ଦିର ଗଲା ପରେ ମୁଁ ସେଠୁ କହିଲି ପ୍ରଭୁ ଜଗନ୍ନାଥ, ଆଉ ସମସ୍ତେ ତ ଖୁସି ହୁଅନ୍ତି, ଦେଖିଲା ବେଳକୁ ମୁଁ କ'ଣ ଦୁଃଖୀ ହେଇକି ଚାଲିଯିବି। ଆଉ ସେଠୁ ତଥାପି ମନ ଭିତରେ ମୋର ଦୁଃଖ ରହିଥାଏ। ଆମ ଝିଅ ହେଉଛି ମୋର ବଡ଼ ଝିଅ, ତା ପାଇଁ ଠାକୁରଙ୍କୁ ବହୁତ ଡାକିଥିଲି। ମୁଁ କହିଲି
ସେଇ ଯେଉଁ ଗୋଟିଏ ଆପଣ ଟିକେ ସିଧା ହଲିବେନି, ଆପଣ ଭକ୍ତଙ୍କ ପାଖରେ ଅନୁଭୂତି କହୁଛନ୍ତି, ଝିଅ କଥା ପର କଥା, ଗୋଟିଏ କଥା ସରିନି ଅନୁଭୂତି, ଯେଉଁ ବ୍ୟାଗ କଥା କ'ଣ ବାପସ, ତାପରେ ଆପଣ ଯିବେ। ହଁ, ଧୀରେ ଧୀରେ କରି ଯେଉଁଟା ମନେ ପକେଇକି। ହଁ
ହଁ, ସେଇଟା ବା କହୁଛି। ସେଠୁ ମୁଁ କହିଲି କି ଯେଉଁ ଠାକୁରଙ୍କୁ ସେଠୁ ଜଣେଇକି ଆସିଲି। ଆସିକି ସେଠୁ ମୁଁ କହିଲି ଚାଲ ପ୍ରସାଦ ପାଇଦେଇକି, ପ୍ରସାଦଟା ପାଇଦେଇକି ଆଉ ବାପାଙ୍କ ପାଇଁ ଗୋଟେ ପ୍ରସାଦ ନେଇକି,
रांची से लवली कुमारी विकास कुमार, अगर आवाज सुन पा रहे हैं आप जहां कहीं भी हो, सिंहद्वार सूचना केंद्र मेन गेट में आके अपने साथी वालों से मिले। रांची से लवली कुमारी
ବାପାଙ୍କ ପାଇଁ ପ୍ରସାଦ ନେଇକି।
ରୁହନ୍ତୁ, ଆମେ କ'ଣ କହୁଛୁ,
विकास कुमार, अगर आवाज सुन पा रहे हैं आप जहां कहीं भी हो,
ଆଜ୍ଞା
ଆପଣ କହୁଛନ୍ତି ଅନୁଭୂତି ସବୁ କଥା ଯାହା ଆମେ ପୁଣି କହୁଛୁ ଆପଣଙ୍କୁ, ସବୁ କଥା କହୁଛନ୍ତି, ଟିକେ ଭକ୍ତକୁ ଚାହିଁଲେ ଟିକେ ଭଲ ହୁଅନ୍ତା।
सिंहद्वार सूचना केंद्र मेन गेट में आके अपने साथी वालों से मिले।
ଆମେ ତିନିଥର ଆପଣଙ୍କୁ କହିସାରିଲୁଣି।
ଆଜ୍ଞା, ହଁ କହୁଛି। ସେଠୁ ମୁଁ କହିଲି କି ସେଠୁ ମୋ ଠାକୁରଙ୍କୁ ଜଣେଇକି ଆସିଲି। ସେଠୁ ବାପାଙ୍କ ପାଇଁ ପ୍ରସାଦ ନେଇକି ହେଉଛି ବାହାରକୁ ଆସିଲୁ। ସେଠୁ ଦେଖିଲା ବେଳକୁ ମୋର ଭ୍ୟାନିଟି ଫ୍ୟାନିଟି ହଜିଯାଇଥିଲା। ବାପା ତାଙ୍କର ଯାହା ହଉ, ମୁଁ ଜାଣିଛି ସେ ହଜିବେନି, ମାନେ ବୟସ୍କ ଲୋକ ହେଲେ ବି ସେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲେ। ମୁଁ କହିଲି ସେ ତାର ମୋବାଇଲ ଆଉ ଜୋତା ଷ୍ଟାଣ୍ଡ ପାଖକୁ ପଳେଇଥିବେ। ଆଉ ସେଠୁ ଇଏ କହି ଦେଖିଲା ବେଳକୁ ମୋର ପର୍ସ ମାନେ ଭ୍ୟାନିଟି ଦେଖିଲା ବେଳକୁ ହଜିଯାଇଛି, କ'ଣ କରିବି। କିନ୍ତୁ ଠାକୁରଙ୍କର ଇଚ୍ଛା, ମୁଁ ମାନେ ଚନ୍ଦନ କାଠ ଗୋଟେ ନେବି ବୋଲିକିନି ଠାକୁରଙ୍କର ମୋର ବହୁତ ଇଚ୍ଛା ଥିଲା। ସେଠୁ ମୁଁ ଆସିକି ଏଇଠି ଚନ୍ଦନ କାଠ ଗୋଟେ ନେବି ବୋଲିକିନି ସେଠୁ ସେ ଚନ୍ଦନ କାଠ ବାଲାକୁ ପଚାରିଲି। ମୁଁ କହିଲି ମୁଁ ଗୋଟେ କାଠ ନେବି। ସେ ସେଠୁ କହିଲେ କି ତ 450 ଟଙ୍କା। ମୁଁ କହିଲି ମୋର ଭ୍ୟାନିଟି ଫ୍ୟାନିଟି ସବୁ ହଜିଯାଇଛି, ଆପଣ 300 ଟଙ୍କା ନିଅନ୍ତୁ।
छत्तीसगढ़ से आकाश बिस्वाल, अगर आवाज सुन पा रहे हैं आप जहां कहीं भी हो, सिंहद्वार सूचना केंद्र मेन गेट में आके अपने साथी वालों से मिले।
ସିଏ ସେଠୁ କହିଲେ କି ନା 300 ଟଙ୍କା ହେବନି। ସେଠୁ ସିଏ ସେଇ ଭ୍ୟାନିଟି ସେଠୁ ସେଇ ଚନ୍ଦନ ଦୋକାନୀ ବାଲା
आकाश बिस्वाल, अगर आवाज सुन पा रहे हैं आप जहां कहीं भी हो, सिंहद्वार सूचना केंद्र मेन गेट में आके अपने साथी वालों से मिले।
କହିଲେ କି ଆଉ ଏବେ ହେଉଛି ସୂଚନା କେନ୍ଦ୍ରରେ ଗୋଟେ କହୁଥିଲେ କି ପର୍ସ ଗୋଟେ ହଜିଛି ପିଙ୍କ କଲର୍ର, ଆଉ ହେଉଛି ଆପଣ ସୂଚନା। ମୁଁ ସେଇଠି କହିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ଯଦି କାଳେ ମୋ ଭ୍ୟାନିଟି ହେଇଥିବ ଆଉ ଆପଣ ମୋତେ ସେ ଚନ୍ଦନ କାଠଟା ଦିଅନ୍ତୁ, ମୁଁ ଯଦି ମୋ ପର୍ସଟା ପାଏ ମୁଁ ତ ଆପଣଙ୍କୁ ଆଉ 50 ଟଙ୍କା ଆଣିକି ଦେଇକି ଯିବି, ହେଲା କି।
रांची से लवली कुमारी विकास कुमार, अगर आवाज सुन पा रहे हैं आप जहां कहीं भी हो, सिंहद्वार सूचना केंद्र मेन गेट में आके अपने साथी वालों से मिले।
ମୁଁ ସେଇଠୁ ସୂଚନା କେନ୍ଦ୍ର ସିଧା ଗଲି ସୂଚନା କେନ୍ଦ୍ରକୁ। ସୂଚନା କେନ୍ଦ୍ରରୁ ସେଇଠୁ ଗଲାବେଳକୁ ଆମର ଝିଅର ମୋବାଇଲଟା ସେ ତା ଭ୍ୟାନିଟି ଭିତରେ ରହିଯାଇଛି। ଆମେ ସମୁଦ୍ରରେ ଯେତେବେଳେ ଗାଧେଇକି ଆସିଛୁ, ସିଏ ତାର ମୋବାଇଲଟା ରଖିଦେଇଛି, ମୁଁ ଆଉ ଜାଣିନି। ସେଠୁ ଦେଖିଲା ବେଳକୁ ସିଏ ସେଠୁ କହିଲେ ଭ୍ୟାନିଟି ଭିତରେ ମୋବାଇଲ ଅଛି। ମୁଁ ସେଇଠୁ କହିଲି ଆମର ତ ମୋବାଇଲ ନାହିଁ।
ଝିଅର ସେଠୁ ମୋବାଇଲ, ତାର 17-18 ହଜାର ଟଙ୍କାର ମୋବାଇଲ।
ବାଳସାହି ଭଦ୍ରକରୁ ଆସିଥିବା ରାକ୍ଷୀ ଆଉ ଡଲି ଦାସ, ଆପଣ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସେଠୁ ଦେଖିଲା ବେଳକୁ ସେଇଠି ସେ କହିଲେ ମୋବାଇଲ। ମୁଁ ସେଠୁ କହିଲେ ତମର କିଏ ରିଙ୍ଗ କର। ସେଠୁ ଆମ ବାପା, ତାଙ୍କ ବାପା ଆସିଥିଲେ, ସେଠୁ ସିଏ ରିଙ୍ଗ କଲେ, ଆମ ଝିଅର ମୋବାଇଲଟା ସେଇଠି ବାଜିଲା।
ରାକ୍ଷୀ ଆଉ ଡଲି ଦାସ, ଆପଣ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସେଠୁ କହିଲେ ତମକୁ ଆମେ ମୋବାଇଲଟା ଦେବୁ ବୋଲିକିନି ମୋବାଇଲ ସହ ପର୍ସ ସେଠୁ ଦେଖେଇଦେଲେ। ଯେତେବେଳେ କହିଲେ ଏଇଟା ତମ ଭ୍ୟାନିଟି ନା, ମୁଁ ସେଠୁ କହିଲି ପ୍ରଭୁ ତମେ ଠିକ୍ ଅଛ, ସବୁ ସମସ୍ତଙ୍କର ଦୁଃଖ ସୁଖ ସବୁ ବୁଝୁଛ ଆଉ ଜାଣୁଛ। ଆଉ
ନିଶ୍ଚିତ ଭାବରେ ପ୍ରଭୁ ନିଶ୍ଚିତ ସବୁ ଜାଣନ୍ତି। ଧନ୍ୟବାଦ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।